ଦୁନିଆର ସବୁ ସର୍ତ୍ତରେ ମୁଁ ରାଜି ହେଇପାରେ, ସବୁ ସର୍ତ୍ତରେ। ହେଲେ ମୋ ପୁଅଠୁ ଅଲଗା ହବା ସର୍ତ୍ତରେ କେବେ ବି ରାଜି ହେଇପାରିବିନି। ମୁଁ ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ଏମିତି ଗୋଟେ ସର୍ତ୍ତ ତମେ ଫେରେଇ ଦିଅ। କାରଣ ତମେ ଜାଣିନ, ଆଜି ପର୍ଯ୍ୟନ୍ତ ବି ସେ ପାଗଳଟା ବିଲେଇ ଛୁଆଙ୍କ ଭଳି ମୋରି କୋଳରେ ଶୋଉଛି। ସକାଳେ ତା ମୁଣ୍ଡରେ ହାତ ଛୁଇଁଦେଲା ଯାଏ ସେମିତି ଶୋଇଥବ, ସେମିତି ଶୋଇଥବ, ଜମା ଉଠିକି ନାଇଁ। ମୁଁ ପାରିବିନି, ପାରିବିନି। ମୋ ପୁଅଠୁ ଅଲଗା ହବା ସର୍ତ୍ତରେ ମୁଁ କେବେ ବି ରାଜି
କାହିଁକି ପାରିବନି? ଆରେ ଏଇଟା ପରା କହୁଥିଲ, ପୁଅର ଖୁସି ପାଇଁ, ପୁଅର ଇଚ୍ଛା ପାଇଁ ନିଜ ଜୀବନ ଚାଲିଗଲା ବେଳେ ସର୍ତ୍ତ ରଖିଲେ ବି ରାଜି ହବ। ତମେ ଏସବୁ କଣ ମିଛ କହୁଥିଲ? କୁହ, ଏସବୁ କଣ ମିଛ କହୁଥିଲ?
ନାଇଁ, ମୁଁ କିଛି କରିପାରିବିନି ନାହିଁ।
ତମେ କଣ ଚାହୁଁନ ତମ ପୁଅ ସହିତ ମୋ ଝିଅର ବାହାଘର ହଉ? ତମେ କଣ ଚାହୁଁନ ତମ ପୁଅ ତା ପଛରେ ଝିଅକୁ ଜୀବନ ସାଥୀ କରୁ ଆଉ ଏ କୋଟିପତି ଘରର ଜ୍ୱାଇଁ ହେଇ ଟଙ୍କା ଗାଡ଼ି ସୁନାରେ ପୋତି ହେଇଯାଉ? ପୁଅ ପାଞ୍ଚ ଜଣରେ ଜଣେ ହେଇ ଜୀବନକୁ ଜୀବନ ଭଳି ଉପଭୋଗ କରୁ।
ଆଉ ସବୁ ପରେ ବି ତମ ପୁଅ ଆଉ ଆମ ଶ୍ରେୟାକୁ ଉଭୟ କଥା ଦିଆ ଯାଇଛନ୍ତି। ଉଭୟ ଉଭୟଙ୍କୁ ନ ପାଇଲେ ଜୀବନ ସାରା ସେମାନେ ଅବିବାହିତ ହୋଇ ରହିଥିବେ। ତମେ କଣ ଚାହୁଁଛ ତମ ପୁଅଟା ସାରା ଜୀବନ ଅବିବାହିତ ହୋଇ ରହିଥାଉ, ଖରାବେଳର ତାତିଲା ବାଲି ପରି ତା ଜୀବନଟା ହା ଉଦାସରେ ଚଳିଯାଉ? କୁହ, ତମେ କଣ ଏଇଆ ଚାହୁଁଛ?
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 ମୁଁ ଏ ପ୍ରସ୍ତାବରେ ରାଜି।
ସେମିତି କହିଦେଲେ ଚଳିବନି। ତମକୁ ଈଶ୍ୱରଙ୍କ ନାଁରେ ତିନିବାର ଶପଥ କରିବାକୁ ପଡିବ।
ହଁ, ମୁଁ ଈଶ୍ୱରଙ୍କ ନାମରେ ସତ୍ୟ, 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 ତିନିବାର ସତ୍ୟ କରି କହୁଛି। ଆଜିଠୁ ମୋ ପୁଅ ସହିତ ମୋର କିଛି ବି ସମ୍ପର୍କ ରହିବ ନାହିଁ।
ଆଜ୍ଞା, ସେ ଭୁଲ କରନା। ଏ ପଳେଇ ଯା, ତୁ ପଳେଇ ଯା, ପଳେଇ ଯା ବେ, ପଳେଇ ଯା। ଦେଖିଲ ମମି, ଆକାଶ ଜୀବନର ପରିଧି ଭିତରୁ ତା ବାପା ନାଁଟା କେମିତି ସବୁଦିନ ପାଇଁ ଲିଭିଗଲା।
ସତରେ ଶୁଭମ, ତୋ ବୁଦ୍ଧିକୁ ମୁଁ ତାରିଫ ନ କରି ରହିପାରୁନି। ଶ୍ରେୟା, କୁଆଡ଼େ ଯାଉଛୁ ତୁ?
ମୁଁ ଟିକେ ବାହାରେ ଆସୁଛି ମମି।
ଆରେ ଶ୍ରେୟା, ତମେ ପୁଣି କୁଆଡ଼େ ବାହାରୁଛ?
ନାଇଁ, ମାନେ କଥା କି ତମେ ଆସିବନି ନାଇଁ, ମୁଁ ଟିକେ ବାହାରକୁ ଦେଖିବାକୁ ଯାଉଥିଲି।
Oh, I see.
ଇଏ ମୋ ମମି ଆଉ ଇଏ ମୋ ଭାଇ।
ଆଜ୍ଞା, ନମସ୍କାର।
ହଁ, ହେଲା ବାବା, ହେଲା। ଶ୍ରେୟା, ଆକାଶକୁ ଘର ଭିତରକୁ ନେଇଯା।
ନାଇଁ ଆଜ୍ଞା, ସରି, ଆକ୍ଚୁଆଲି ମୋ ପାଖରେ ଟାଇମ୍ ନାହିଁ। କଥା କ'ଣ କି, 4 ଦିନ ତଳେ ଖଡ଼ଗପୁର ଆସିଥିବା ଟେଣ୍ଡର ପାର୍ଟିକୁ ହୋଟେଲ ସମ୍ରାଟରେ କିଏ ମର୍ଡର କରିଛି। ଆକ୍ଚୁଆଲି ସେଇ କେସ୍ର ଇନଭେଷ୍ଟିଗେସନ ମୁଁ ବହୁତ ବ୍ୟସ୍ତ ଅଛି। ଖାଲି ଶ୍ରେୟାକୁ କଥା ଦେଇଥିଲି ବୋଲି ମୁଁ ଏଠି ଆସିବା ପାଇଁ ବାଧ୍ୟ ହୋଇପଡ଼ିଲି।
ନାଇଁ, କଥା କଣ କି ଆକାଶ, ମୁଁ କଣ କହୁଥିଲି, ତମ ବାପା ଏବେ ତମର ଶ୍ରେୟାର ବାହାଘର ପ୍ରସ୍ତାବ ନେଇ ମୋ ଘରକୁ ଆସିଥିଲେ। ମୁଁ ସେଇ ବିଷୟରେ ଟିକେ ଆଲୋଚନା କରିଥାନ୍ତି। କେବେ ବାହାଘର କରିବା, କୋଉ ଡେଟ୍ରେ କରିବା, କୋଉ ହୋଟେଲରେ କରିବା, କୋଉ କୋଉ ଭିଆଇପି ନିମନ୍ତ୍ରଣ।
ଦେଖନ୍ତୁ, ଆପଣ ସେସବୁ ଆଲୋଚନା ପାଇଁ ଟିକେ ବି ଚିନ୍ତା କରନ୍ତୁନି। ଆପଣ ଶ୍ରେୟା ସାଙ୍ଗରେ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ, ମୁଁ ସେଥିରେ ରାଜି। କାହିଁକିନା ଶ୍ରେୟାର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି।
ମୁଁ କହୁନଥିଲି ମମି, ମୁଁ ଯୋଉଟା ପସନ୍ଦ କରିବି ଆକାଶ ସେଇଥିରେ ଖୁସି ହେବେ ହିଁ ହେବେ।
ତାହେଲେ ବାହାଘର ବାହାଘରଟା ଆମେ କେବେ କରିବା?
ବାହାଘର ହବ ଆଜ୍ଞା, ନିଶ୍ଚୟ ହେବ। ହେଲେ ବାହାଘର ପୂର୍ବରୁ ଆପଣଙ୍କ ସାଙ୍ଗେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ଆଜ୍ଞା।
ଆଉ କହୁନ, କୁହ। ଯାହା ମାଗିବ, ଯାହା ମାଗିବ ମୁଁ ଦେବି। ମାଗ, କଣ ମାଗୁଛ ମାଗ, କୁହ କଣ?
ଆପଣ ଯଦି ଆପଣଙ୍କ ଝିଅକୁ ମୋ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଆଜିଠାରୁ ଆପଣଙ୍କ ଝିଅ ସହିତ ଆପଣଙ୍କ କୌଣସି ସମ୍ପର୍କ ରହିବନି। ଏ ବାହାଘରରେ ଆପଣଙ୍କ ଛାଇ ବି ତା ଉପରେ ପଡ଼ିବନି।
ତମ ମୁଣ୍ଡ ଠିକ ଅଛି ତ? ଆରେ ନଅଟା ନୁହେଁ କି ଛଅଟା ନୁହେଁ, ଗୋଟାଏ ବୋଲି ଝିଅ ମୋର, ତା ସହିତ ମୋର କୌଣସି ସମ୍ପର୍କ ରହିବନି, ତା ବାହାଘରରେ ମୁଁ ଉପସ୍ଥିତ ରହିବିନି, ଏଇଟା କେମିତି ସମ୍ଭବ?
ମୋ ବାପାଙ୍କର ବି ନଅଟା ନୁହେଁ କି ଛଅଟା ନୁହେଁ ଆଜ୍ଞା, ଗୋଟାଏ ବୋଲି ପୁଅ ମୁଁ। ସେ ମୋ ରକ୍ତକୁ ନିଗାଡ଼ି ମତେ ମଣିଷ କରିଛନ୍ତି, ନିଜେ ଭୋକ ବାସାଇ ମୋ ପେଟକୁ ମୁଠେ ଦାନା ଦେଇଛନ୍ତି, ଆଜି ଉଜାଗର ହୋଇ ମୋ ମୁଣ୍ଡ ପାଉଁଶ ମତେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହେଇଯାଇଛନ୍ତି। ନିଜ ଭିତରେ ମଣିଷ ପଣିଆକୁ ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା କରିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ଭାଷାରେ ଆପଣ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ। ଆପଣ ନାରୀ ନୁହନ୍ତି, ଆପଣ ଗୋଟେ ନାଗୁଣୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅକୁ ଯଦି ବାହା ବଜାରରେ କୋଉ କୋଟିପତି, କୋଉ ଶିଳ୍ପପତି ନିଲାମ କରେ, ଆପଣଙ୍କୁ ଛଡ଼େଇ ନେଇ ତା ଘରେ ଘର ଚୋରି କରୁଛି, ତାହେଲେ କୁହନ୍ତୁ, ପାରିବେ? ପାରିବେ ଆପଣ ପୁଅକୁ ଦୂରେଇ ଦେଇ?
ଆକାଶ! ବହୁତ ହେଇଗଲା, ବହୁତ ହେଇଗଲା ଆକାଶ, ବହୁତ ହେଇଗଲା।
Please cool down.
ପୋଲିସର ଆଖି ଖୁବ୍ କ୍ଷିପ୍ର ମ୍ୟାଡ଼ାମ। ଟିକେ ସମୟ ତଳେ ଆପଣଙ୍କ ନିରୀହ ବାପାଟାକୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସ କରିବା ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରରେ ଥାଇ ଦେଖିଛି। ଆଉ ସେତେବେଳେ ମୋର କଣ ଇଚ୍ଛା ହଉଥିଲା ଜାଣନ୍ତି? ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦରେ ମୋ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିପାତ୍ରେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ତୁମେହିଁ ସ୍ୱର୍ଗ ମୋର, ତୁମେହିଁ ସ୍ୱର୍ଗ ମୋର।
Please, Akash, please.
ଶୁଣ ଶ୍ରେୟା, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଅହଙ୍କାରୀ ମା ଯାଇକି ମୋ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ। ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ସାବାସ, ସାବାସ, ଆକାଶ, ସାବାସ! ଆରେ, ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ସେଭଳି ବାପର ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ଲାଭ କରିବ ବୋଲି ଲେଖା ହେଇ ସରିଛି।